ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ରାସ୍ତା ବିଲ୍ ଭିତରେ ନିର୍ମାଣ ହେବା ପାଇଁ ମଞ୍ଜୁରୀ ପାଇଛି। ପର୍ଯ୍ୟଟନସ୍ଥଳୀ ମା ମାଡ଼ ଠାକୁରାଣୀଙ୍କ ପାଖକୁ ଲୋକମାନେ ଯାତାୟାତ କରିପାରିବେ। ପୂର୍ବତନ ସରପଞ୍ଚ ବସନ୍ତ ଘୋଷାଲଙ୍କ ସମୟରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜମି ବିବାଦରୁ ଦୀର୍ଘ 20 ବର୍ଷ ଧରି ଏହି କାମ ମଦର ଟେରେସା ସେବାଶ୍ରମଠାରୁ ଢୋଲଗ୍ରାମ ଦେଇ ମାଡ଼ ସାତ ଭଉଣୀ ଚାରିଗାଁ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ସେହି ରାସ୍ତାର ନିର୍ମାଣ କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଅଧାପନ୍ତରିଆ ରାସ୍ତାଟିର ନିର୍ମାଣ କାର୍ଯ୍ୟ ଶେଷ ହେଲେ ମାଳ ଠାକୁରାଣୀଙ୍କ ପାଖକୁ ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇବା ସହିତ ଆଠଟି ପଞ୍ଚାୟତର ଲୋକମାନଙ୍କର ଯାତାୟାତ ସୁବିଧା ହୋଇପାରିବ ବୋଲି ଜିଲ୍ଲା ପରିଷଦର ସଦସ୍ୟା ରେଶମା ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମାଳ ସାତଭଉଣୀ ରାସ୍ତା ଉପରେ ଆପଣ କ'ଣ କହିବାର ଅଛି କୁହନ୍ତୁ।
ଆଜ୍ଞା, ଦିବାତ୍ମା ଆପଣମାନଙ୍କୁ ମୁଁ ଜୟ ଜଗନ୍ନାଥ ନମସ୍କାର କରୁଛି। ମୁଁ ବସନ୍ତ ଘୋଷାଲ, ପୂର୍ବତନ ସରପଞ୍ଚ, ଢୋଲଗାଁ ପଞ୍ଚାୟତ। ମୋର ଆପଣମାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଭାରତବର୍ଷରେ ପଡ଼ିଥିଲା, ଆଜି ବିକାଶ ପଥରେ ଭାରତବର୍ଷ ଆଗେଇଥିଲା ଓଡ଼ିଶା ସରକାର ମଧ୍ୟ ବିକାଶକୁ ପ୍ରାଧାନ୍ୟ ଦେଉଥିବା ସ୍ତରରେ ଏଇ ଯେଉଁ ଅଖ୍ୟାତ ଗୋଟିଏ ଟଙ୍କା ଏ କୃଷି ଋଣ ଦେଇପାରିବେ ନାହିଁ। ତା ସହିତ ନ୍ୟାଯ୍ୟ ଘୋଡ଼ା ଦୌଡ଼ ପଛେଇବ ତୋର, ସୁଧ ଆହୁରି ଦୌଡ଼ିବ। ଆଲୋକ ଯଦି ଦୌଡ଼ିବ ତା ଆଗକୁ, ନହେଲେ ଆଉ ସୁଧକୁ ପାରିବୁନି। ସୁଧ ଗୁଡ଼ା 1000 ଟଙ୍କା ନେଇ ହାତ ବାଙ୍କା ଛଡ଼ାଇ ଦେବ, ଘୋଡ଼ା ଦୌଡ଼ ପା। ତେଣୁକରି ଆମର ଏଇ ଯେଉଁ ବିପର୍ଯ୍ୟୟ 1999 ମହାବାତ୍ୟା ପରେ ଯେଉଁ ସବୁ ବାତ୍ୟା ସବୁ ଦେଉଛନ୍ତି ଭଗବାନ, ଅମ୍ଫନ ଇଏ ସିଏ ଗଣିଲେ ପ୍ରାୟ ଆଜି ପର୍ଯ୍ୟନ୍ତ ୟାସ୍ ବାତ୍ୟା ପର୍ଯ୍ୟନ୍ତ ଯେତେ ବାତ୍ୟା ସବୁ ଆସିଲାଣି, ଆମର ବାତ୍ୟାଞ୍ଚଳ ଘୋଷଣା କରାଗଲା।